ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ମଧୁମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ଼ ଏବଂ ଏହି ନବବର୍ଷର ଶୁଭେଚ୍ଛା ଜ୍ଞାପନ କରୁଅଛି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ନବବର୍ଷରେ କିପରି ଆମ୍ଭେମାନେ ଆଶୀର୍ବାଦର ଆକର ହେଇପାରିବା, ସେହି ସମ୍ବନ୍ଧରେ ଅଳ୍ପ ସମୟ ଆମମାନେ ଧ୍ୟାନ କରିବା। ଯେତେବେଳେ ଆମ୍ଭେମାନେ ଏହି ଧରାପୃଷ୍ଠରେ ଆମମାନେ ବଞ୍ଚୁ, ଆମମାନେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହୋଇ ରହିବା ପାଇଁ ଇଚ୍ଛା କରୁ। ଆମ୍ଭେମାନେ କାହାକୁ ବି ଆମେମାନେ ପଚାରିପାରୁ, ଆପଣ ଆଶୀର୍ବାଦ ହେଇ ରହିବା ପାଇଁ ଚାହାନ୍ତି କି ଆପଣ ଅଭିଶାପ ପ୍ରାପ୍ତ ହୋଇ ରହିବାକୁ ଚାହାନ୍ତି? କେହି ବି ଉତ୍ତର ଦିଅନ୍ତି ନାହିଁ କି ମୁଁ ଅଭିଶାପ ହୋଇ ରହିବି। ପ୍ରିୟ ବନ୍ଧୁଗଣ, ସମସ୍ତଙ୍କ ନିମନ୍ତେ ଆଶୀର୍ବାଦ ଆବଶ୍ୟକତା ଅଟେ। ଏହି ଯେଉଁ ନୂତନ ବର୍ଷଟି ଆମେମାନେ ପାଇଅଛୁ, ଏହି ନୂତନ ବର୍ଷରେ ଆମେମାନେ କେତେକ କହିଅଛୁ, ପ୍ରିୟ ପ୍ରଭୁ, ଏହି ବର୍ଷ ଆମମାନଙ୍କୁ ଆଶୀର୍ବାଦ କର। ଏହି ବର୍ଷ ଆମମାନଙ୍କ ପ୍ରତ୍ୟେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେଉ। ଆମମାନଙ୍କ ବଂଶ ନିମନ୍ତେ, ଆମମାନଙ୍କ ପରିବାର ନିମନ୍ତେ, ଆମମାନଙ୍କ ସମାଜ ନିମନ୍ତେ, ଆମମାନଙ୍କ ପିଲାମାନଙ୍କ ନିମନ୍ତେ, ଯାହା ବି ପଶୁଜନ୍ତୁ ଅଛି, ସମସ୍ତ କ୍ଷେତ ବାଡ଼ି, ଏହି ସମସ୍ତ ବିଷୟରେ ଏହି ବର୍ଷ ଆମ ପ୍ରତି ଆଶୀର୍ବାଦ ହେଉ। ହଁ ପ୍ରିୟ ବନ୍ଧୁ, ଏହା ତ ଆମେ ନିଶ୍ଚୟ କହିଥାଉ। କେହି ବି ଆପଣା ପ୍ରତି, ଆପଣା ବଂଶ ପ୍ରତି, ଆପଣା ଗୃହ ପ୍ରତି, ଆପଣା ପରିବାର ପ୍ରତି ଅଭିଶାପ ଆସୁ କେହି ତ ମାଗନ୍ତି ନାହିଁ। ସମସ୍ତେ ଆଶୀର୍ବାଦ ଚାହାନ୍ତି। ଏହା ମନୁଷ୍ୟ ପାଇଁ ନିହାତି ଆବଶ୍ୟକ। କାରଣ ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ, ସେ ଆଶୀର୍ବାଦ କରି କହିଲେ, ବହୁବଂଶ ଓ ପ୍ରଜାବଂଶ ହୁଅ। ବାସ୍ତବରେ ଏହା ତ ଆଦ୍ୟରୁ ହିଁ ଆଶୀର୍ବାଦ ପରମେଶ୍ୱର ମନୁଷ୍ୟ ପ୍ରତି ରଖିଛନ୍ତି। କେଉଁ ଧର୍ମର ବି ହେଉନା କାହିଁକି, ଯିଏ ବି ହେଉନା କାହିଁକି, କାହାକୁ ବି ଆପଣ ପଚାରନ୍ତି, ଆପଣ ଅଭିଶାପ ଚାହିଁବେ କି ଆଶୀର୍ବାଦ ଚାହିଁବେ? ସେହି ସମୟରେ ବି ଅନେକ ଲୋକମାନେ କହିବେ, ଆମ୍ଭେମାନେ ଆଶୀର୍ବାଦ ଚାହୁଁ। କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ଏହା ରଖିବା ପାଇଁ ଚାହେଁ, ଏହି ନୂତନ ବର୍ଷରେ ଆମ୍ଭେମାନେ କେଉଁ କାର୍ଯ୍ୟଟି କଲେ ଆମ୍ଭେମାନେ ଆଶୀର୍ବାଦ ପ୍ରାପ୍ତ ହେବା, ସେହି ସମ୍ବନ୍ଧରେ ଅଳ୍ପ ସମୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯେତେବେଳେ ଆମ୍ଭେମାନେ ପ୍ରଥମ ପିତର 3 ଅଧ୍ୟାୟ 8 ଓ 9 ପଦକୁ ପାଠ କରୁ, ଏଠାରେ ଏହି ପ୍ରକାର ଲେଖାଯାଏ, ଶେଷ କଥା ଏହି, ତୁମ୍ଭେମାନେ ସମସ୍ତେ ଏକମନା, ପରସ୍ପର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମରେ ପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ୍ତ ହୁଅ। ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର। କାରଣ ତୁମ୍ଭେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇଅଛ। ହଁ ପ୍ରିୟ ବନ୍ଧୁଗଣ, ଏହି ଜାଗାରେ କେତେ ଗୁଡ଼ିଏ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଏହି ନବବର୍ଷରେ ଆମ୍ଭମାନଙ୍କର ପରିବାରରେ, ଆମମାନଙ୍କର ବଂଶରେ, ଆମମାନଙ୍କର ସମାଜରେ, ଆମମାନଙ୍କର ଦେଶରେ ଯଦି ଆଶୀର୍ବାଦ ଆମେମାନେ ଇଚ୍ଛା କରୁ, ତେବେ ଏ ଜାଗାରେ କେତେ ଗୁଡ଼ିଏ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମ ହେଉଛି ଏକମନା ହେବା। ବାସ୍ତବତାରେ ଆମମାନଙ୍କର ଜୀବନରେ ଏକମନା ହେବା ଆବଶ୍ୟକତା ଅଟେ। କାହିଁକି ନା ମୁଁ ଏହା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯେତେବେଳେ ମାଥିଉ ଅଧ୍ୟାୟ 18 ତାର 19 ପଦକୁ ଆମେ ପାଠ କରିଥାଉ, ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ବାସ୍ତବତାରେ ଏଥିପାଇଁ ଆମ୍ଭେମାନେ ଯେତେବେଳେ ଏକମନା ହୋଇ ପ୍ରାର୍ଥନା କରିବା, ତାହା ଆମମାନଙ୍କ ନିମନ୍ତେ ସାଧିତ ହେବ। ହଁ ପ୍ରିୟ ବନ୍ଧୁଗଣ, ପାଉଲ ବି କହନ୍ତି ରୋମୀୟ 12 ଅଧ୍ୟାୟ ତାର 16 ପଦ, ପରସ୍ପର ପ୍ରତି ଏକମନା ହୁଅ, ଉଚ୍ଚାଭିମାନୀ ନ ହୋଇ ଦୀନ ଲୋକମାନଙ୍କ ସଙ୍ଗୀ ହୁଅ, ଆପଣା ଆପଣା ବୁଦ୍ଧିରେ ବୁଦ୍ଧିମାନ ନ ହୁଅ। ବାସ୍ତବତାରେ ଆମମାନଙ୍କର ଜୀବନ ଏକମନା ହେବା ଆବଶ୍ୟକତା ଅଟେ। ବର୍ତ୍ତମାନ ଆମେ ଦେଖୁଛୁ ପରିବାର ମଧ୍ୟରେ ଏକମନା ନାହିଁ। ନିଜର ବାପା ପୁଅ ଝିଅମାନଙ୍କ ସହିତ ମଧ୍ୟ ଏକମନା ନାହିଁ। ମଣ୍ଡଳୀ ମଧ୍ୟରେ ବି ଏକମନା ନାହିଁ। ଏପରିକି ସମାଜରେ ବି ଏକମନା ନାହିଁ, ଯଦ୍ୱାରା ଆଜି ଆମମାନେ ଅଶାନ୍ତିର ବାତାବରଣ ମାନେ ଦେଖିବାକୁ ପାଉ। ଦେଶ ଦେଶ ମଧ୍ୟରେ ଏକମନ ନାହିଁ। ପ୍ରିୟ ବନ୍ଧୁଗଣ, ଏହି ନୂତନ ବର୍ଷରେ ଯଦି ଆମେ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରୁ, ତେବେ ଆମ୍ଭେମାନେ ଏକମନା ହେବା ଆବଶ୍ୟକତା ଅଟେ। ଦ୍ୱିତୀୟ ବିଷୟ, ପରସ୍ପରର ସୁଖ ଦୁଃଖର ସହଭାଗୀ। ବାସ୍ତବତାରେ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ପରସ୍ପରର ସୁଖ ଦୁଃଖର ସହଭାଗୀ ହେବା ଆବଶ୍ୟକତା ଅଟେ। ଆଜି ଭାଇ ତାର ଭାଇ ମଧ୍ୟରେ ସହଭାଗିତା ନାହିଁ। ପରିବାରରେ ମଧ୍ୟ ସ୍ତ୍ରୀ ପୁରୁଷ ମଧ୍ୟରେ ସହଭାଗିତା ନାହିଁ। ଅନେକ ପରିବାର ଆଜି ଛିନ୍ନ ଭିନ୍ନ ହୋଇଯାଇଛନ୍ତି। ପୁରୁଷ ଅଲଗା, ସ୍ତ୍ରୀ ଅଲଗା, ପିଲାମାନେ ଅଲଗା, ଏହି ପ୍ରକାର ଭାବେ ସେମାନଙ୍କଠାରେ ସହଭାଗିତା ନାହିଁ, ପରସ୍ପରର ସୁଖ ଦୁଃଖର ସହଭାଗିତା ନାହିଁ। ଆଜି ସମାଜରେ ବି ପରସ୍ପରର ସୁଖ ଦୁଃଖର ସହଭାଗିତା ନାହିଁ। ଆଜି ବନ୍ଧୁମାନଙ୍କ ମଧ୍ୟରେ ବି ପରସ୍ପରର ସୁଖ ଦୁଃଖର ସହଭାଗିତା ନାହିଁ। ପ୍ରିୟ ବନ୍ଧୁଗଣ, ଏହି ନବବର୍ଷରେ ଯଦି ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରୁ, ତେବେ ପରସ୍ପରର ସୁଖ ଦୁଃଖର ସହଭାଗୀ ହେବା। ତୃତୀୟ ବିଷୟଟି ହେଉଛି ଭାତୃପ୍ରେମରେ ପ୍ରେମୀ। ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ମହାନ ଆଦେଶ ଦେଇଛନ୍ତି ଯେ ଆମ୍ଭେମାନେ ପରସ୍ପର ପ୍ରତି ପ୍ରେମ କରିବା ଆବଶ୍ୟକତା ଅଟେ। ଏଥିପାଇଁ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦାୟ ଜଗତକୁ ପ୍ରେମ କଲେ, ନିଜର ଜୀବନ ଦେଲେ ଆଉ ଆମମାନଙ୍କ ପ୍ରତ୍ୟେକଙ୍କୁ ସେ ଉଦ୍ଧାର କରିବା ପାଇଁ। ସେହି ପ୍ରେମ ସେ ଆଦର୍ଶ ଦେଇକି ଯାଇଛନ୍ତି। ସେହି ପ୍ରେମ ଆଜି ଆମମାନଙ୍କ ଭାତୃପ୍ରେମ ରହିବା ଦରକାର। ପରସ୍ପରର ମଧ୍ୟରେ ପ୍ରେମ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ, ନିଜର ପରିବାରରେ ପ୍ରେମ, ସମାଜରେ ପ୍ରେମ, ଆମମାନଙ୍କର ଦେଶ ମଧ୍ୟରେ ସେହି ଆଦର୍ଶ ଖ୍ରୀଷ୍ଟୀୟ ପ୍ରେମ ଆମମାନଙ୍କ ଜୀବନରେ ହେବା ଆବଶ୍ୟକତା ଅଟେ। ଏଣୁ ଏହି ନବବର୍ଷରେ ଆମ୍ଭେମାନେ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ହେଲେ ତୃତୀୟ ବିଷୟ ଭାତୃପ୍ରେମରେ ପ୍ରେମୀ ହେବା। ଚତୁର୍ଥ ବିଷୟଟି ହେଉଛି କୋମଳ ହୃଦୟ। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଜୀବନରେ କୋମଳ ହୃଦୟ ହେବା ଆବଶ୍ୟକତା ଅଟେ। ଈର୍ଷା ହୃଦୟ ନାହିଁ, କଠୋର ହୃଦୟ ନାହିଁ, ଆମମାନେ ରାଗ ଅହଙ୍କାର ହୃଦୟ ନାହିଁ। ଆମମାନଙ୍କର ହୃଦୟ କୋମଳ ହୃଦୟ ହେବା ଆବଶ୍ୟକତା ଅଟେ। ପଞ୍ଚମ ବିଷୟକୁ ଯେତେବେଳେ ଆମେ ଧ୍ୟାନ କରୁ, ନମ୍ରଚିତ ହୁଅ। ଆମମାନେ ନିଜ ଜୀବନକୁ ନମ୍ର କରିବାକୁ ପଡ଼ିବ। ଏହି ନବବର୍ଷରେ ଆମମାନଙ୍କର ଜୀବନରେ ଯଦି ଆଶୀର୍ବାଦ ହେଉ ବୋଲି ଆପଣମାନେ ଇଚ୍ଛା କରନ୍ତି, ତେବେ ଆପଣମାନେ ନମ୍ରଚିତ ହେବା ଆବଶ୍ୟକତା ଅଟେ। ଯେତେବେଳେ ଆମେ ମୋଶାଙ୍କ ଜୀବନରେ ଦେଖୁ, ମୋଶା ଜଣେ ନମ୍ର ବ୍ୟକ୍ତି ଥିଲେ, ପ୍ରଭୁ ଭୟାଳୀ ବ୍ୟକ୍ତି ଥିଲେ। ଆମମାନଙ୍କର ଜୀବନ ଆଜି ନମ୍ରଚିତ କରିବା ଦରକାର। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏତେ ପ୍ରହାର କଲେ, ଚାବୁକ ପ୍ରହାର କଲେ ଏବଂ ଥୁମ୍ପିଲେ, ବହୁତ ଆଘାତ କଲେ, ତଥାପି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜକୁ ନମ୍ର କଲେ। ଆସୁ ପ୍ରିୟ ବନ୍ଧୁଗଣ, ଏହି ନବବର୍ଷରେ ଆମେ ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ନିଜକୁ ନମ୍ର କରୁ। ଷଷ୍ଠ ବିଷୟକୁ ଆମେ ଯେତେବେଳେ ଆମେ ଧ୍ୟାନ କରୁ, ଏହି ଜାଗାରେ ଆମେ ଏହି ପ୍ରକାର ଦେଖିବାକୁ ପାଉ, ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦା ପରିବର୍ତ୍ତେ ନିନ୍ଦା ନ କର। ବାସ୍ତବତାରେ ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ ନ କରିବା। ଆଜି ଆମେ ଦେଖୁଛୁ ଅନେକ ଜଣେ ଯଦି କାହାରି ଅନିଷ୍ଟ କଲା, ତେବେ ସେ ମଧ୍ୟ ତାହାକୁ ଜବାବ ଦେଉଛି, ମୁଁ ମଧ୍ୟ ତାହାକୁ ସେହି ପ୍ରକାର ଅନିଷ୍ଟ କରିବି। ନାହିଁ ପ୍ରିୟ ବନ୍ଧୁଗଣ, ଏହି ଷଷ୍ଠ ବିଷୟ ଅନିଷ୍ଟ ପରିବର୍ତ୍ତେ ଆମେ ଅନିଷ୍ଟ କରିବା ନାହିଁ, କିନ୍ତୁ ତାହାଙ୍କୁ ଆମେ କ୍ଷମା ଦେବା।
ଏବଂ ସପ୍ତମ ବିଷୟଟି ହେଉଅଛି
ନିନ୍ଦା ପରିବର୍ତ୍ତେ ନିନ୍ଦା ନ କରିବା। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଅନ୍ୟକୁ ନିନ୍ଦା କରିବା ନାହିଁ। ଆମମାନଙ୍କର ଜୀବନ ଯେ ପ୍ରକାର ଆଦର୍ଶ ଖ୍ରୀଷ୍ଟମୟ ଜୀବନ ହେବ, ଏଥିପାଇଁ ଆମେମାନେ ପରସ୍ପର ପ୍ରତି ନିନ୍ଦା ନ କରିବା ଆବଶ୍ୟକତା ଅଟେ। ପରସ୍ପର ପ୍ରତି ନିନ୍ଦା କରିବା ନାହିଁ। ଆଜି ଅନେକ ନିନ୍ଦା କରନ୍ତି, ବାହାନା କରନ୍ତି। ଏ ପ୍ରକାର ଆମମାନଙ୍କର ଜୀବନରେ ନ ହେଉ। ଏଣୁ ଏହି ନବବର୍ଷରେ ଆଶୀର୍ବାଦର ପ୍ରାପ୍ତ ହେଇ ରହିବା ପାଇଁ ହେଲେ ଆମେମାନେ ପରସ୍ପରକୁ ନିନ୍ଦା କରିବା ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ଅଷ୍ଟମ ଅଧ୍ୟାୟଟିକୁ ଦେଖୁ, ତାହା ହେଉଛି ଅନ୍ୟକୁ ଆଶୀର୍ବାଦ କରିବା। ଯେତେବେଳେ ଆମେ 9 ପଦକୁ ପଢ଼ୁ, ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର, କାରଣ ତୁମ୍ଭେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇଛ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଆହୁତ ହୋଇଛୁ। ଏଣୁ ଆମେ ଅନ୍ୟକୁ ଆଶୀର୍ବାଦ କରିବା ଆବଶ୍ୟକ। ଯେତେବେଳେ ଆଦି ପୁସ୍ତକ 12 ଅଧ୍ୟାୟ ତାର 3 ପଦକୁ ପାଠ କରୁ, ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଅବ୍ରାହ୍ମକୁ ପରମେଶ୍ୱର ପ୍ରତିଜ୍ଞା କରି କହୁଛନ୍ତି, ତୁମ୍ଭେ ଯେଉଁ ଦେଶକୁ ଯିବ, ସେହି ଦେଶରେ ଯେଉଁମାନେ ତୁମକୁ ଆଶୀର୍ବାଦ କରିବେ, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ଯେଉଁମାନେ ତୁମ୍ଭକୁ ଅଭିଶାପ ଦେବେ, ଆମ୍ଭେ ସେମାନଙ୍କୁ ଅଭିଶାପ ଦେବା। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏହି ନୂତନ ବର୍ଷରେ ଯଦି ଆମ୍ଭେମାନେ ଆଶୀର୍ବାଦର ଅଧିକାରୀ ହେଇ ରହିବା ପାଇଁ ହେଲେ ଆମେ ଅନ୍ୟକୁ ଆଶୀର୍ବାଦ କରିବାକୁ ପଡ଼ିବ। ଯଦି ଆମେମାନେ ଅନ୍ୟକୁ ଆଶୀର୍ବାଦ କରିବା, ତେବେ ଆମେମାନେ ଆଶୀର୍ବାଦ ପାଇବା, କାରଣ ଏହା ପ୍ରତିଜ୍ଞାଯୁକ୍ତ ବାକ୍ୟ ଅଟେ। ଯେତେବେଳେ ପରମେଶ୍ୱର ଅବ୍ରାହ୍ମକୁ ଏହା ପ୍ରତିଜ୍ଞା କରିଥିଲେ, ଅବ୍ରାହ୍ମ ଅନ୍ୟମାନଙ୍କୁ ଆଶୀର୍ବାଦ କଲେ, ସେ ନିଜେ ଆଶୀର୍ବାଦ ପ୍ରାପ୍ତ ହେଲେ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଅଭିଶାପ ଦେବା ନାହିଁ। ଏହି ନବବର୍ଷରେ ଆମ୍ଭେମାନେ ଅନ୍ୟକୁ ଆଶୀର୍ବାଦ କରିବା ବ୍ୟକ୍ତି ହେବା, ଅଭିଶାପ ଦେବା ବ୍ୟକ୍ତି ଆମେମାନେ ହେବା ନାହିଁ। କାରଣ ଆମ୍ଭେମାନେ ଯଦି ଅଭିଶାପ ଦେଉ, ତେବେ ଆମ୍ଭେମାନେ ଅଭିଶାପ ପାଇବା, କାରଣ ଏହା ପ୍ରତିଜ୍ଞାଯୁକ୍ତ ବାକ୍ୟ ଅଟେ। ଏଥିପାଇଁ ପରମେଶ୍ୱର ଅବ୍ରାହ୍ମକୁ କହନ୍ତି, ଯେଉଁମାନେ ତୁମକୁ ଆଶୀର୍ବାଦ କରିବେ, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ଯେଉଁମାନେ ତୁମକୁ ଅଭିଶାପ ଦେବେ, ଆମ୍ଭେ ସେମାନଙ୍କୁ ଅଭିଶାପ ଦେବା। ଏଣୁ ପ୍ରିୟ ବନ୍ଧୁଗଣ, ଆସୁ ଏହି ନୂତନ ବର୍ଷରେ ଆମ୍ଭମାନଙ୍କର ଜୀବନରେ ଆଶୀର୍ବାଦର କାରଣ ହେଉ ବୋଲି ଯଦି ଇଚ୍ଛା କରୁ, ତେବେ ଏହି 8 ଗୋଟି ବିଷୟ ଆଜି ଆମମାନଙ୍କର ଜୀବନରେ କରିବାକୁ ପଡ଼ିବ। ତାହା ହେଉଛି, ପ୍ରଥମଟି ହେଉଛି ଏକମନା, ଦ୍ୱିତୀୟଟି ହେଉଛି ପରସ୍ପର ସୁଖ ଦୁଃଖର ସହଭାଗୀ, ତୃତୀୟଟି ହେଉଛି ଭାତୃପ୍ରେମରେ ପ୍ରେମୀ, ଚତୁର୍ଥଟି ହେଉଛି କୋମଳ ହୃଦୟ, ପଞ୍ଚମଟି ହେଉଛି ନମ୍ରଚିତ୍ତ, ଷଷ୍ଠ ବିଷୟ ହେଉଛି ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ ନ କରିବା, ସପ୍ତମ ବିଷୟଟି ହେଉଛି ନିନ୍ଦା ପରିବର୍ତ୍ତେ ନିନ୍ଦା ନ କରିବା, ଅଷ୍ଟମ ବିଷୟଟି ହେଉଛି ଅନ୍ୟକୁ ଆଶୀର୍ବାଦ କରିବା। ଏହି 8 ଗୋଟି ବିଷୟଟି ଯଦି ଆମମାନଙ୍କର ଜୀବନରେ ରଖିବା, ତେବେ ଏହି ନୂତନ ବର୍ଷରେ ଆମ୍ଭେମାନେ ଆଶୀର୍ବାଦ ପାଇପାରିବା। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଜୀବନକୁ ସମର୍ପଣ କରିବା ଏବଂ ଏହି 8 ଗୋଟି କାରଣଟି ଆମମାନଙ୍କର ଜୀବନରେ ରଖି ଆଧ୍ୟାତ୍ମିକ ଜୀବନରେ ଅତିବାହିତ କରିବା। ତେବେ ଏହି 2024 ଆମ ପାଇଁ ଏକ ଆଶୀର୍ବାଦର ବର୍ଷ ହେବ। ଆମମାନଙ୍କୁ ପରମେଶ୍ୱର ବହୁଲ୍ୟ ରୂପେ ବ୍ୟବହାର କରିବେ। ଏଣୁ ଆସୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।